ପାର୍ଟ ପ୍ଲଟ କିଣାବିକାରେ କଟକଣା କାହିଁକି ହଟୁନି? ବାରମ୍ବାର ରାଜସ୍ୱ ମନ୍ତ୍ରୀ କହି ଆସୁଛନ୍ତି, ଚାଷ ଜମିରେ ପାର୍ଟ କିଣାବିକା ନେଇ ସମସ୍ତ ପ୍ରତିବନ୍ଧକ ହଟିଲା। ହେଲେ କିଏ ଏହାକୁ ମାନୁଛି? ଖୋଦ୍ ସବ୍ ରେଜିଷ୍ଟ୍ରାର ଟାଳଟୁଳ ନୀତି ଆପଣାଇବାରେ ବ୍ୟସ୍ତ। ଏଥିଲାଗି ରାଜସ୍ୱ ହାନି ହେଉଛି, ତା ସାଙ୍ଗକୁ ଲୋକେ ବି ପୂର୍ବଭଳି ହନ୍ତସନ୍ତ ହେଉଛନ୍ତି। ତାହେଲେ ପାର୍ଟ ପ୍ଲଟ କିଣାବିକା କଟକଣା ହଟାଇବାକୁ କାହା ଲାଗି ଏତେ କସରତ କରୁଥିଲେ ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ? ସବ୍ ରେଜିଷ୍ଟ୍ରାର ନା ବୁଝୁଛନ୍ତି ନା ଲୋକଙ୍କ ଜମି ପଞ୍ଜୀକରଣ କରୁଛନ୍ତି, କେବଳ କ୍ଲାରିଫିକେସନରେ ସମୟ ଗଡ଼ାଉଛନ୍ତି। ଖଣ୍ଡେ ଖଣ୍ଡେ ଚିଠି ଲେଖି ଉପରୁ ସ୍ପଷ୍ଟୀକରଣ ଆସିଲେ ରେଜିଷ୍ଟ୍ରେସନ କରିବୁ କହି କେତେବେଳେ ରେରାର ଆଳ ନେଉଛନ୍ତି ତ କେତେବେଳେ ଆଇଜିଆରଙ୍କୁ ଅନାଇ ବସୁଛନ୍ତି। ସବ୍ ରେଜିଷ୍ଟ୍ରାର ସମ୍ମିଳନୀରେ ବି ପାର୍ଟ ଜମି ପଞ୍ଜୀକରଣକୁ ନେଇ ସ୍ୱତନ୍ତ୍ର ଶାସନ ହେଲା। ହେଲେ ଉପରିସ୍ଥ ଅଧିକାରୀ କ'ଣ ବୁଝାଇଲେ ଓ ସବ୍ ରେଜିଷ୍ଟ୍ରାର କ'ଣ ବୁଝିଲେ, ସବୁ ଯେମିତି ଅନ୍ଧାରରେ। ରାଜସ୍ୱ ମନ୍ତ୍ରୀ କିନ୍ତୁ କହୁଥିଲେ ଥରେ ସବ୍ ରେଜିଷ୍ଟ୍ରାରଙ୍କୁ ଡାକି ବୁଝାଇଦେବୁ ଆଉ ସମ୍ମିଳନୀ ପରେ ଏସ୍ଓପି ଜାରି କରିବୁ, ଫଳରେ କୌଣସି ଦ୍ୱନ୍ଦ୍ୱ ରହିବନି। ହେଲେ କୁଆଡ଼େ ଗଲା ଏସ୍ଓପି? ସେପଟେ ଓଡ଼ିଶା ବିକାଶ ଅଭିଯାନ ବି ଆଇଜିଆରଙ୍କୁ ଭେଟିଥିଲା। ଏଭଳି ଦ୍ୱନ୍ଦ୍ୱ ଦୂର କରିବା ସହ ସବ୍ ରେଜିଷ୍ଟ୍ରାର ନିଜ ମୁତାବକ ଆଇନକୁ ତର୍ଜମା କରି ପାର୍ଟ ଚାଷ ଜମି ପଞ୍ଜୀକରଣ କରୁନାହାନ୍ତି କହି ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶା ବିକାଶ ଅଭିଯାନ। ଆଇଜିଆର ବି ମାନିଥିଲେ ଏଭଳି ତ୍ରୁଟି ତାଙ୍କ ସାମ୍ନାକୁ ଆସିଛି, ଖୁବ୍ ଶୀଘ୍ର ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ମାସେ ବିତିଗଲା, କୁଆଡ଼େ ଗଲା ଆଇଜିଆରଙ୍କ କ୍ଲିୟର କଟ୍ ଗାଇଡ଼ଲାଇନ୍? ନଗର ଉନ୍ନୟନ ମନ୍ତ୍ରୀ ବି କରନ୍ତେ କ'ଣ? ତାଙ୍କ ବିଭାଗ ନୋଟିଫିକେସନ କାଢ଼ି ଦେଇ ଚାଷ ଜମି ଉପରୁ ସମସ୍ତ କଟକଣା ହଟିଗଲା କହି ସେ ବି ରାଜସ୍ୱ ମନ୍ତ୍ରୀଙ୍କ ପାଳି ଧରିଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ବାସ୍ତବତା ମନ୍ତ୍ରୀଙ୍କୁ ବି ଅଜଣା। ଏମିତିରେ ରାଜସ୍ୱ ବିଭାଗର ମୁଖ୍ୟ କାମ ସବ୍ ରେଜିଷ୍ଟ୍ରାରଙ୍କୁ ଗାଇଡ଼ଲାଇନ୍ ଜାରି କରିବା। ପାର୍ଟ ପ୍ଲଟ କଟକଣା ହଟି ସାରିଛି ବୋଲି କେବଳ ଘୋଷି ହେଉଛନ୍ତି ପୁରୁଣା ଡାଇଲଗ୍।
ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ଯାହା ଦେଢ଼ ମାସ ହେଲାଣି ଆଇନରେ ସଂଶୋଧନ ହେଲାଣି, ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି କୁହାଗଲା, ତୃଣମୂଳ ସ୍ତରରେ ତାହା କାର୍ଯ୍ୟକାରୀ ହେଇପାରୁନାହିଁ।
ନାଇଁ, ସେଇଥିପାଇଁ ବିଭିନ୍ନ ସେବା କ୍ଷେତ୍ରରେ ଏବଂ ବିଭିନ୍ନ ସ୍ପଷ୍ଟୀକରଣକୁ ନେଇକରି ଏବଂ ମୂଳତଃ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର ଯେଉଁ ସେବା, ସେ ସେବା କେଉଁ କେଉଁ କ୍ଷେତ୍ରରେ ସେ ସେବା ପ୍ରଦାନ କରାଯାଇପାରିବ।
ଦ୍ୱନ୍ଦ୍ୱ କୋଉଠି ଆସୁଛି?
ଏଗ୍ରିକଲଚର କ୍ଷେତ୍ରରେ ସମସ୍ତ କଟକଣା ଉଠିଯାଇଛି। 500 ସ୍କୋୟାର ମିଟର ଜମିକୁ ବିକ୍ରି କରିବା ପାଇଁ ମଧ୍ୟ ସବୁ କଟକଣା ଉଠିଯାଇଛି। ଯେଉଁଟା ପ୍ଲଟିଂ କରିବା ପାଇଁ ଉଦ୍ଦିଷ୍ଟ ନୁହଁ ଏବଂ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଜମି ବିକିବାଟାର କଟକଣା ଉଠିଯାଇଛି। ତେଣୁ କନଫ୍ୟୁଜନ୍ ଦୂର କରିବା ଆମେ ଏଇ ସାର୍କୁଲାର ଇସ୍ୟୁ ହେଲା ପରେ ଏଇଟା ପ୍ରଥମ ଥର ପାଇଁ ହ୍ୱାଟ୍ସଅପ୍ ହେଉଛି ଆହୁରି ସ୍ପଷ୍ଟୀକରଣ ଦେବା ପାଇଁ। ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ସ୍ପଷ୍ଟୀକରଣ ତିଆରି କରିଥିଲେ ଏବଂ ଯେଉଁ ରିଲାକ୍ସେସନ୍ ଦେଇଥିଲେ ତାକୁ ଆହୁରି ସ୍ପଷ୍ଟତା ଆଣିବା ପାଇଁ ହିଁ ଆଜି DSR ମାନଙ୍କର ଏହି ସମ୍ମିଳନୀ ଡକାହେଇଛି। ମୋତେ ଲାଗୁଛି ଏଠୁ ଫେରିଲା ପରେ ପରଦିନଠାରୁ ପୁଣି ଯେତେବେଳେ ସେବା ଆରମ୍ଭ କରିବେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ରିଲାକ୍ସେସନ୍ ଆମେ କରିଛୁ ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଲୋକ ଆଉ ପାର୍ଟ ପ୍ଲଟ୍ ବିକ୍ରି କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଦେହରେ ବଟଲ୍ ନେକ୍ ଥିଲା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନରେ କମ୍ୟୁନିକେଟ୍ ହେଇଛି। ବର୍ତ୍ତମାନ କିଛି କିଛି ଜାଗାରେ ଆମେ ଜାଣୁଛୁ ଯେ କିଛି ସବ୍ ରେଜିଷ୍ଟ୍ରାର ମାନେ ତାକୁ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରୁନାହାନ୍ତି। ସେଥିପାଇଁ ଆମ ପାଖକୁ ଯାହା କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ମାଗିଛୁ, ସବୁ 30ଟା ଜିଲ୍ଲାର ଏଡିଏମ୍ ମାନଙ୍କୁ ମାଗିଛୁ, ତୁମର ଏ ବାବଦରେ ଯାହା ଅଛି ଆମକୁ ଦେଲେ ଲେଖିକି, ଆମେ ସେଠୁ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ନେଇକି ସମସ୍ତଙ୍କୁ ଗୋଟେ SOP issue ହେବ। ଯେଉଁ ଯାହା ନିୟମ ଅଛି, ସେ ନିୟମରେ ଯାହା ଅଛି କରିବା ପାଇଁ ତାହେଲେ କେହି ମନା କରିବେ ନାହିଁ।
ପ୍ଲଟର ଯେପରି ଭାବରେ ବିଧିବଦ୍ଧ ଭାବରେ ଘୋଷଣା ହେବାର ଥିଲା, କିନ୍ତୁ ଏବେ ସୁଦ୍ଧା ଦେଇନି। କୋଉଠି ରହିଛି ସାର୍? କ'ଣ ପାଇଁ ହେଇପାରୁନି ସାର୍?
ପାର୍ଟ ପ୍ଲଟ ଆମେ କରିଛୁ। ଆମେ କେତେ ପର୍ଯ୍ୟନ୍ତ ଜଣେ ବିକିପାରିବ ଏବଂ ୱାନ୍ସ ତାକୁ ବିକିବ, ଆ ପାଇଁ ତ ବିଧିବଦ୍ଧ ଭାବରେ ହେଇଛି।
ଗୋଟିଏ ନଜର ଦେଲେ ବୁଝାପଡ଼ିବ, ଖଣ୍ଡଗିରିର ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଶୁଭପ୍ରକାଶ କାନୁନଗୋ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଜିଷ୍ଟ୍ରାର ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ପାର୍ଟ ଚାଷ ଜମି କିଣାବିକା ନେଇ ଦେଢ଼ ମାସ ହେଲା ସ୍ପଷ୍ଟୀକରଣ ମାଗିଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ କୌଣସି ସ୍ପଷ୍ଟୀକରଣ ନ ଦେଇ ଆଇଜିଆରଙ୍କୁ ଚିଠି ଲେଖିଦେଇ ଚୁପ୍ ବସି ପଡ଼ିଛନ୍ତି। ଆଉ ଏବେକାର ସବ୍ ରେଜିଷ୍ଟ୍ରାର ଅର୍ଚ୍ଚନା ଗୌଡ଼ ବି ସେଇ ସମାନ ରାସ୍ତାରେ ଚାଷ ଜମି କିଣାବିକାରେ କୌଣସି ସ୍ପଷ୍ଟତା ନ ଆସିବା ଯାଏ ରେଜିଷ୍ଟ୍ରେସନ ହୋଇପାରିବନି ବୋଲି ମନା କରୁଛନ୍ତି। ସରକାର ଯେଉଁ ନୋଟିଫିକେସନ ଜାରି କରିଛନ୍ତି ସେଥିରେ ସ୍ପଷ୍ଟତା ନାହିଁ ନା ସବ୍ ରେଜିଷ୍ଟ୍ରାର ଜାଣିଶୁଣି ଲୋକଙ୍କୁ ଫେରାଇ ଦେଉଛନ୍ତି। ଟେକ୍ନିକାଲି ଲୋକଙ୍କୁ ନିରାଶ କରିବା ଓ ଖଣ୍ଡେ ଖଣ୍ଡେ ଚିଠି ଲେଖି ଚୁପ୍ ବସି ପଡ଼ିଲେ କାହାର ଭଲ ହେଉଛି? ରାଜସ୍ୱ ହାନି ସାଙ୍ଗକୁ ଯୋଗ୍ୟ ବିକ୍ରେତାଙ୍କୁ ଖାଲି ହାତରେ ଫେରାଉଥିବାରୁ ଏଥିଲାଗି ଉତ୍ତରଦାୟୀ କିଏ ବୋଲି ପଚାରିଛି ଓଡ଼ିଶା ବିକାଶ ଅଭିଯାନ। କ'ଣ ପାଇଁ ରେଜିଷ୍ଟ୍ରେସନ ହେବନି ବୋଲି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ସବ୍ ରେଜିଷ୍ଟ୍ରାର।
ସବ୍ ରେଜିଷ୍ଟର ଲେଖିଦେଲେ ଡିଆର୍ଙ୍କୁ, ଡିଆର୍ ଲେଖିଦେଲେ ଆଇଜିଆର୍ଙ୍କୁ, ତାଙ୍କର କାମ ଶେଷ ହୋଇଗଲା। ଯିଏ ଯିବ କ'ଣ ନା ଆମେ ଲେଖିଦେଇଛୁ। ତାହେଲେ ଯେଉଁ ଅଧିକାରୀମାନେ କାମ କରିବାକୁ ବସିଛନ୍ତି ସେମାନେ କ୍ଲାରିଫିକେସନ୍ ପାଇଁ ଲେଖିଦେଲେ କ'ଣ ତାଙ୍କର ଦାୟିତ୍ୱ ତୁଟିଗଲା?
ଆଇଦର ସରକାରଙ୍କ ନୋଟିଫିକେସନ୍ ତାମାନେ କିଛି ତ୍ରୁଟି ଅଛି, ଯେଉଁଟାକି ସରକାର ସୁଧାରିବା ଦରକାର, ନହେଲେ ନାହିଁ ଯେଉଁମାନେ ନିଜ କାମରୁ ବର୍ତ୍ତିବା ପାଇଁ କେବଳ କହୁଛନ୍ତି ଯେ ନାଇଁ ନାଇଁ ଆମେ ଗୋଟେ କ୍ଲାରିଫିକେସନ୍ ପାଇଁ ମଗେଇ ଦେଇଛୁ ବସୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ସବରେଜିଷ୍ଟର ଅଫିସର କାମ ହେଲା ରେଭିନ୍ୟୁ ଜେନେରେଟ୍ କରିବା। ଯଦି ଲୋକଙ୍କୁ ସେମାନେ ଫେରାଉଛନ୍ତି, ଯେଉଁ ଲୋକର ବିକିବାର ଅଧିକାର ଅଛି ତା ଏବଂ ଠିକ୍ ଭାବେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ସିଏ ଇଲିଜିବୁଲ୍ ବିକିବା ପାଇଁ, ତାର ଯଦି ରେଜିଷ୍ଟ୍ରେସନ୍ ହେବନି, ସରକାରଙ୍କର କୌଣସି ସେଥିରେ ରାଜସ୍ୱ ହାନି ହେଉନି, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ? ଏଥିପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର, ଯାହାଫଳରେ କି ସବ୍ ରେଜିଷ୍ଟ୍ରାର ମାନେ କାହାକୁ ଫେରାଇବେନି, ତାଙ୍କ ପରିଧି ଭିତରେ ରହିକି ସେମାନେ କାମ କରିବେ।
ଅଛନ୍ତି କିମ୍ବା ଅଫିସିଆଲି ମାନେ ଯୋଉ ଦାୟିତ୍ୱରେ ଅଛନ୍ତି, ସେ ଯୋଉ ଚିଠିରେ ସରକାରଙ୍କ ଚିଠିର ସଠିକ ଭାବେ ଉତ୍ତର ଦେଇପାରୁନାହାନ୍ତି। ପାର୍ଟ କରିବେ କି ନ କରିବେ ସେ ବିଷୟରେ ବି ସେମାନେ କିଛି ରିପ୍ଲାଏ ଠିକ ସେ ଦେଇପାରୁନାହାନ୍ତି। ନିଜେ ଆଇଦର ବୁଝି ନାହାନ୍ତି କି ବୁଝେଇ ବି ପାରୁନାହାନ୍ତି। ଯୋଉ ଲୋକମାନେ ଆସୁଛନ୍ତି ଅଭାବ ଅସୁବିଧାରେ ପଡ଼ିକି ତାଙ୍କ ଜମି ଖଣ୍ଡେ ବିକିଲେ ତାଙ୍କର ଅଭାବ ପୂରଣ ହବ, ଯେତେବେଳେ ଆମେ ଅଧିକାରୀଙ୍କୁ ଆସିକି ଆମ ମାଧ୍ୟମରେ ପଚାରୁଛନ୍ତି, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଅଧିକାରୀମାନେ ଖାଲି କହୁଛନ୍ତି ଯେ ହବନି ହବନି। କଣ ପାଇଁ ହବନି କହିଲେ ନାଇଁ ଆମେ ଉପର ଅଧିକାରୀଙ୍କ ସହିତ କଥା ହେଇକି ଆପଣମାନଙ୍କୁ ଜଣେଇବୁ, କିନ୍ତୁ ଆମେ ସଠିକ ଭାବେ କହିପାରିବୁନି ଯେ କାହିଁକି ହବନି। ସୋ ଏଇଭଳିଆ ନିରାଶଜନକ ଉତ୍ତର ସେମାନେ ଦଉଛନ୍ତି।
ଫ୍ରାଗମେଣ୍ଟେସନଟାକୁ ଆଲାଉ କରାଗଲା ଏଇଥିପାଇଁ ଯେ ଗୋଟେ ଲୋକ ତାର ଯେଉଁ ନିହାତି ଦରକାର ଯେତେବେଳେ ପଡ଼ିବ, ସେ ତାକୁ ଭାଙ୍ଗିକିରି ବିକ୍ରି କରିବା ପାଇଁ ତାର ଯେଉଁ ସମସ୍ୟା ପାଇଁ, ଯେଉଁ ଆବଶ୍ୟକତା ପାଇଁ ସେ ବିକ୍ରି କରିବାକୁ ଚାହୁଁଛି, ସେ କେତେ ଦୂର ସେଇଟା କରିପାରିବ, ସେଇଟା ବିଷୟରେ କୌଣସି ପ୍ରକାର ବିଚାର କରାଯାଇ ନାହିଁ ମୁଁ ଭାବୁଛି ସରକାରଙ୍କ ତରଫରୁ। ୟା ଉପରେ ଆହୁରି ପୁନର୍ବାର ପୁଙ୍ଖାନୁପୁଙ୍ଖ ତର୍ଜମା କଲେ ଏଇଟା ଯାହାଟା କରାଯାଇଛି, ଯେଉଁ ସୁବିଧାଟା ଦିଆଯାଉଛି ବୋଲିକି ସରକାର କହୁଛନ୍ତି, ସେ ସୁବିଧାଟାକୁ କିଭଳି ଭାବେ ସହଜରେ ଉପଲବ୍ଧ ହେଇପାରିବ ସେଇ ଲୋକକୁ, ଯେଉଁ ଲୋକର ନିହାତି ଆବଶ୍ୟକତା ଅଛି, ଅର୍ଜେଣ୍ଟଲି ସେ ଜାଗାଟାକୁ ବିକ୍ରି କରିବାକୁ ଚାହୁଁଛି, ସେ ସେଇଟାକୁ ଦେଖିବାକୁ ପଡ଼ିବ।
ଦ୍ୱନ୍ଦ୍ୱ କାହିଁକି ଦୂର କରୁନାହାନ୍ତି ସରକାର? ତଳୁ ଉପର ଯାଏ ଯେମିତି ଚାଲିଛି କ୍ଲାରିଫିକେସନ୍ ପ୍ରତିଯୋଗିତାର ଖେଳ, କିନ୍ତୁ ପରିଣତି ଭୋଗୁଛନ୍ତି ଜନତା। କେଉଁଠି ଅଡ଼ୁଆ ରହୁଛି ତାହାର ଖିଅ ନ ଖୋଜି ସରକାରଙ୍କ ଅଧପନ୍ତରିଆ ନିଷ୍ପତ୍ତିର ପ୍ରତିଫଳନ ପଡ଼ୁଛି ଉଭୟ ଜନତା ଓ ସବ୍ ରେଜିଷ୍ଟ୍ରାରଙ୍କ ଉପରେ। ସେଥିଲାଗି ତ ସବୁଠି ଚର୍ଚ୍ଚା, ଏ ସରକାରରେ ସମନ୍ୱୟ ନାହିଁ, ସମାଧାନ କଥା ପଚାରେ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।